ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ତରଫରୁ ଷେଣ୍ଢତୀରାଠାରେ ଏନ୍.ଏସ୍.ଏସ୍. କ୍ୟାମ୍ପ ଆରମ୍ଭ ହୋଇଛି। ଦୀର୍ଘବର୍ଷ କରୋନା କଟକଣା ଜନିତ କାରଣରୁ ଏହି କ୍ୟାମ୍ପ ହୋଇପାରିନଥିବା ବେଳେ ଚଳିତ ବର୍ଷ ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟାପକ ହରେକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ 32 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ପରିସରରେ ଏନ୍.ଏସ୍.ଏସ୍. ଛାତ୍ରଛାତ୍ରୀମାନେ କ୍ୟାମ୍ପରେ ସାମିଲ ରହିଛନ୍ତି। ବିଜୟିନୀ ବିଦ୍ୟାମୟୀ ବେହେରା, ସଂଯୁକ୍ତା ମହାଳିକ, ନିର୍ମାଲ୍ୟ ପରିଡ଼ା, ସୁଜାତା ପରିଡ଼ା, ତପସ୍ୱିନୀ ନାୟକ ଓ ନନ୍ଦକିଶୋର ନାୟକ ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟା ଷେଣ୍ଢତୀରା ବଜାର ସମେତ ଆଖପାଖ ଗ୍ରାମମାନଙ୍କରେ ରାସ୍ତାଘାଟ, ନାଳ ନର୍ଦ୍ଦମା ଓ ଗ୍ରାମ୍ୟ ପରିବେଶ ପରିଷ୍କାର ପୂର୍ବକ ଫିନାଇଲ ଇତ୍ୟାଦି ପକାଇ ପରିବେଶ ସୁଧାର ପାଇଁ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କୁ ପରିଷ୍କାର ପରିଚ୍ଛନ୍ନ ତଥା ସଫାସୁତୁରା ରଖିବା ଦିଗରେ ସରକାରଙ୍କଠାରୁ ସହଯୋଗ ଓ ପ୍ରୋତ୍ସାହନକୁ ନିଜ ନିଜ ଅଞ୍ଚଳ ପାଇଁ କାମରେ ଲଗାଇବା ଦିଗରେ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି। ଏହି କ୍ୟାମ୍ପ 7 ଦିନ ଧରି ହେବାକୁ ଥିବା ସାଥିରେ ଗାଇଡ୍ ଦାୟିତ୍ୱରେ ଥିବା ଅଧ୍ୟାପକ ହରେକୃଷ୍ଣ ସାହୁ ପ୍ରକାଶ କରିଛନ୍ତି।
ତୁମର ପରିଚୟ କହିଲ।
ସାର୍, ମୁଁ ଉଷାରାଣୀ ଜେନା, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟରୁ ଆସିଛି। ଏଇ ସେନ୍ତିରା ଏନ୍.ଏସ୍.ଏସ୍. କ୍ୟାମ୍ପ ଏଇଠି ପଡ଼ିଛି, ଆମେ ଏଇଠି ଆସିଛୁ। ଏଇଠି କେବଳ ସେନ୍ତିରା ନୁହଁ, ଏଇ ଆଖପାଖ ଗାଁକୁ ସବୁ ସତର୍କ କରିବୁ, ସେବା କରିବା ପାଇଁ ଆମେ ଆସିଛୁ। ଏନ୍ଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ସେବା କରିବା, କେବଳ ନିଜର ନୁହଁ, ସମାଜକୁ ସୁରକ୍ଷିତ ରଖିବା। ସେଇ ଉଦ୍ଦେଶ୍ୟରେ ଲୋକଙ୍କୁ ସତର୍କ କରିବା ପାଇଁ ଆମେ ଏଠିକୁ ଆସିଛୁ।
ମାନେ କ'ଣ ପରିମଳ, ପରିଷ୍କାର ପରିଚ୍ଛନ୍ନ ଏଇଟା ଉପରେ ତ କୁହ।
ଆଜ୍ଞା, ଯେତିକି ସରକାରଙ୍କ ପାଖରୁ ଯେତିକି ସବୁ ସୁବିଧା ସୁଯୋଗ ମିଳୁଛି, ସେଇଟା ଲୋକ ବ୍ୟବହାର କରୁଛନ୍ତି କି ନାହିଁ, ସେଇଟା ସବୁ ଲୋକଙ୍କୁ ବୁଝେଇବୁ। ଲୋକମାନେ ସବୁ ଲୋକ ତ ସବୁ ଜାଣିନାହାନ୍ତି ନା, କେତେ ଲୋକ ଯିଏ ସବୁ ପାଠ ପଢ଼ିଲେ ସେ ସବୁ ଜାଣିଲେ, ଶିଖିଲେ, ସେ ସବୁ ଆଗକୁ ଯାଉଛନ୍ତି। ହଁ, ପ୍ରାୟ ଲୋକ ଅଛନ୍ତି ଯୋଉଟାକି ସେଇଟା ବ୍ୟବହାର କରୁନାହାନ୍ତି, ସେଇଟା ତାଙ୍କୁ ଆମେ ବୁଝେଇବୁ, କହିବୁ।
ଏଇଟା ବ୍ୟବହାର ନ କଲେ ଆପଣଙ୍କ କ୍ଷତି କ'ଣ ହେବ ଲୋକଙ୍କର?
ହଁ, ହଁ, ରୋଗକ୍ରାନ୍ତ ହେବେ।
ସ୍ୱାସ୍ଥ୍ୟ ରୋଗାକ୍ରାନ୍ତ ହେବେ, ଆପଣଙ୍କ ଅର୍ଥ ଅସୁବିଧା ଦେଖାଯିବ।
ହଁ,
କ'ଣ ହେବ?
ଲୋକ ଆଜ୍ଞା,
ଯେ ପରିବେଶ ପାଇଁ ଯେ ଜିନିଷ ପରିଷ୍କାର ପରିଚ୍ଛନ୍ନ ନ ରହନ୍ତି କ'ଣ ହେବ?
ଲୋକମାନେ ରୋଗକ୍ରାନ୍ତରେ ପଡ଼ିବେ, ସବୁ ପରିବେଶ ଦୂଷିତ ହବ, ସମାଜ ଦୂଷିତ ହବ। ଛୋଟ ଛୋଟ ଛୁଆମାନଙ୍କୁ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ଠିକ୍ ଅଛି ବାବୁ, ତୁମର ପରିଚୟ କହିବ,
ସାର୍, ଆମେ ଏନ୍.ଏସ୍.ଏସ୍. ତରଫରୁ ଆସିଛୁ।
କ'ଣ ଉଦ୍ଦେଶ୍ୟ ତୁମର ଅଛି?
ସାର୍, ଆମ କଲେଜ ହେଲା ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ବନ୍ତ। ଆମେ ସାର୍ ଆସିଛୁ କି ପରିବେଶ କେମିତି ଭାବେ ସୁରକ୍ଷା କରାଯିବ ଆଉ କେମିତି ସତର୍କତା ହେବେ, ଲୋକମାନେ ସତର୍କ ହେବେ, ତା ପ୍ରତି ଆପଣ ସଚେତନ ଜଣାଇବୁ। ସବୁବେଳେ ସାର୍ ଦେଖିବେ କି ଆପଣଙ୍କ ଅଞ୍ଚଳ ହଉ, ଆଖପାଖ ହଉ, ସବୁବେଳେ ସର୍ବଦା ପରିଷ୍କାର ରଖିବେ। ଆଉ ସାର୍ ବ୍ଲିଚିଂ ପାଉଡ଼ର ୟୁଜ୍ କରିବେ, ଫିନାଇଲ୍ ୟୁଜ୍ କରିବେ, ଆଉ ଆପଣମାନେ ନାଳ ନର୍ଦ୍ଦମା ପରିଷ୍କାର କରିବେ। ଯଦି କିଛି ଅଧିକ ଆବର୍ଜନା ହେଉଛି, ତାକୁ ଗୋଟେ କୁଣ୍ଡ ମାଧ୍ୟମରେ ତାକୁ ନେଇକି ରଖିବେ। ଆଉ ଏବେ ବି ଉପଲବ୍ଧ ହେଲାଣି, ଆପଣ ଜଳେଇଦେବେ, ଆପଣ ଚାରିପଟକୁ ଭଲ ଭାବେ ପରିଷ୍କାର କରିବେ।
ସରକାରଙ୍କ ତରଫରୁ ବି ମିଳିଲାଣି ସାର୍।
ଆପଣ କେତେ ଜାଗା ବୁଲିଲଣି ତମେ ବର୍ତ୍ତମାନ? କେତେଟା ଗାଁ ବୁଲିଲଣି ଆଜି?
ଆଜି ସାର୍ 2ଟା ଆମେ କଭର କଲୁ ସାର୍। ଗୋଟେ ହେଲା ଆମର ସେନ୍ତିରା, ଆଉ ସାର୍ ଏବେ ଫୁଲଗଡ଼ିଆ।
ଫୁଲଗଡ଼ିଆ। ମାନେ ପ୍ରତିଦିନ ଚାଲିଛି କାମ?
ସାର୍, ପ୍ରତିଦିନ ଆମର କୌଣସି ଆମର ସାର୍ ୱିଣ୍ଟର କ୍ୟାମ୍ପ ପଡ଼େ ସାର୍, ଆମର ସିଜନ୍ ୱାଇଜ୍ କ୍ୟାମ୍ପ ପଡ଼େ।
କ୍ୟାମ୍ପ ପଡ଼ିଛି 7 ଦିନ ପାଇଁ।
ହୁଁ।
ସେ କ୍ୟାମ୍ପରେ ସାର୍ ଆମେ ଆଟେଣ୍ଡ କରି ସାର୍ ସବୁ ପରିଷ୍କାର କରୁ। ଆଉ
ଏବେ କେଉଁଠି ଅଛ ତମେ, ରହୁଛ କେଉଁଠି?
ସାର୍ ସେନ୍ତିରା ସାର୍ ଏମ୍.ଇ. ସ୍କୁଲରେ ଅଛୁ।
Thank you.
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।